ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କରୋନା ଭୟ ଏବେ କୁକୁଡ଼ାମାନଙ୍କ ଉପରେ ଦାଉ ସାଧିବାରେ ଲାଗିଛି। କରୋନା ଭାଇରସ ଆମିଷ ଦ୍ରବ୍ୟରେ ବ୍ୟାପୁଥିବା ନେଇ ଗୁଜବ ପ୍ରଚାରିତ ହେବା ପରେ କର୍ଣ୍ଣାଟକ ବେଲଗାଭି ଗାଁରେ ଲୋକେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ବଜାରରେ ମାଂସ ବିକ୍ରି ଆଶାତୀତ ଭାବେ କମିବା ଯୋଗୁଁ କମ୍ପାନୀ ଚାଷୀମାନଙ୍କୁ ଦାନା ଯୋଗାଣ ବନ୍ଦ କରିଦେଇଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଚାଷୀମାନେ କମ୍ ଦରରେ କୁକୁଡ଼ା ବିକ୍ରି କରୁଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ମିମ୍ସ ଭିଡିଓ ଭାଇରାଲ ହେଉଛି। ଏଭଳି କିଛି ସ୍ଥାନରେ ଚିକେନ୍ କେଜି 10 ଟଙ୍କା ବିକ୍ରି ହେଉଥିବା ନେଇ ଫଟୋ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଚିକେନ୍ 100 ଟଙ୍କା ପ୍ରତି କିଲୋଗ୍ରାମ ବିକ୍ରି ହେଉଥିଲା, କିନ୍ତୁ ଏବେ 40ରୁ 50 ଟଙ୍କା କିଲୋଗ୍ରାମ ବିକ୍ରି ହେଉଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଚାଷୀ କରୋନାକୁ ନେଇ ଏତେ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି ଯେ ସେ ନିଜର 6000 କୁକୁଡ଼ାକୁ ଜିଅନ୍ତା ପୋତି ଦେଉଛନ୍ତି। ଏହି ଘଟଣା ବେଲଗାଭି ଗୋକାକ ଅଞ୍ଚଳର ଦେଖିବାକୁ ମିଳିଛି। ଏଠାରେ ଜଣେ ଚାଷୀ 6000 କୁକୁଡ଼ା ଓ ଚିଆଁ ଏକ ଟ୍ରକରେ ଲଦି ଆଣି ବଡ଼ ଗାତରେ ଜିଅନ୍ତା ପୋତି ଦେଉଛନ୍ତି। ଚାଷୀ ନିଜାର ମାକଚନ୍ଦ୍ର କହିଛନ୍ତି, କରୋନା ଯୋଗୁଁ ଲୋକମାନେ ଚିକେନ୍ ଖାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ସେ ଚିକେନ୍ ବାବଦକୁ 8ରୁ 10 ଟଙ୍କା ପାଉଛନ୍ତି। କରୋନା ଯୋଗୁଁ ତାଙ୍କୁ ପ୍ରାୟ 20,000 ଟଙ୍କା କ୍ଷତି ସହିବାକୁ ପଡ଼ିଛି। ତେଣୁ ସେ କୁକୁଡ଼ା ମାଟିରେ ପୋତିଦେଲେ। ସୂଚନା ଅନୁସାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଚିକେନ୍ ଖାଇବା ଦ୍ୱାରା କରୋନା ଭାଇରସ ହେଉଛି। ଏହି ଗୁଜବ ଯୋଗୁଁ ଲୋକମାନେ ଚିକେନ୍ ଖାଇବା ବନ୍ଦ କରିଦେଇଛନ୍ତି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଜାରରେ କୁକୁଡ଼ା ମାଂସ ଚାହିଦା ହ୍ରାସ ପାଇଛି। ଚିକେନ୍ ଖାଇବା ଦ୍ୱାରା କରୋନା ଭାଇରସ ବ୍ୟାପୁନଥିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମନରେ ଭୟ ଅଛି ଏବଂ ଲୋକମାନେ ଚିକେନ୍ ଖାଇବାରୁ ଦୂରେଇ ରହୁଛନ୍ତି। Bureau report, Konark TV.